ଶୁକ୍ରବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ତିନୋଟି ବିଜେପି ଅଧିକୃତ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦାଧିକାରୀ, କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆରମ୍ଭ କରାଯାଇଥିଲା। ଏହି ସଦସ୍ୟତା ଅଭିଯାନ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇ ସାରା ଦେଶ ଏହାକୁ ବ୍ୟାପକ ରୂପେ ପାଳନ କରୁଅଛି। ପ୍ରତି 6 ବର୍ଷରେ ଥରେ ପାର୍ଟି ସଦସ୍ୟତା ଅଭିଯାନ ସଂଗଠନ ପର୍ବ ରୂପେ ପାଳନ କରି ଆସୁଅଛି। ସେପ୍ଟେମ୍ବର 2 ତାରିଖ ଦିନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପ୍ରାଥମିକ ସଦସ୍ୟତା ହେବା ପରେ ସେ ଦିନଠାରୁ ସାରା ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ପ୍ରଥମ ଚରଣ ରୂପେ ଚାଲୁଅଛି। 8800002024 ନମ୍ବରରେ ମିସ୍ କଲ୍ କଲେ ବ୍ୟକ୍ତି ଭାଜପାର ପ୍ରାଥମିକ ସଦସ୍ୟ ହେବାର ନିର୍ଦ୍ଦେଶ ଅଛି। ଏହି ପୂର୍ବରୁ ମଧ୍ୟ ଏହି ମାଧ୍ୟମରେ ସଦସ୍ୟତା ହୋଇପାରୁଥିଲେ ମଧ୍ୟ ପାର୍ଟି ପୁନର୍ବାର ପ୍ରତି 6 ବର୍ଷରେ ଏହାକୁ ରେନୁଆଲ ଭାବରେ କାର୍ଯ୍ୟ କରିଚାଲିଛି। ଗତ 2014ରେ 11 କୋଟି ଏବଂ 2019ରେ ଏଥିରେ ପୁଣି 7 କୋଟି ଜଡ଼ିତ ହୋଇ 18 କୋଟି ସଦସ୍ୟତା କରି ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ ନମ୍ବର 1 ରାଜନୈତିକ ଦଳ ରୂପେ ନିଜର ପରିଚୟ ଦେଇଥିଲା। ବର୍ତ୍ତମାନ ପାର୍ଟିର ନିର୍ଦ୍ଦେଶ ବୁଥ ସ୍ତରରୁ ନେଇ ଶକ୍ତି କେନ୍ଦ୍ର, ମଣ୍ଡଳ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ହୋଇ ସାରା ଦେଶରେ ଏହା ବ୍ୟାପକ ରୂପେ ହେବ, ଏହା ହିଁ ପାର୍ଟିର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ମନୋଜ ରାଜ୍ୟ, ଅଚ୍ୟୁତ ବିଷୋୟୀ, ଦେବଦାସ ମାଙ୍କୁଡ଼, ଅଶୋକ କୁମାର ପାଢ଼ୀ ପ୍ରମୁଖ ଜିଲ୍ଲା ନେତୃମଣ୍ଡଳୀ ଟୋଲି ଉପସ୍ଥିତ ଥିଲେ। ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।